ଭାରତ କାନାଡା ବିବାଦ ଜାରି ରହିଥିବା ବେଳେ ମୁହଁ ଖୋଲିଲେ କାନାଡାର ପ୍ରତିରକ୍ଷା ମନ୍ତ୍ରୀ ବିଲ୍ ବ୍ଲେୟର। କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେବେ ହରଦୀପ ସିଂ ନିଜାରର ହତ୍ୟା ନେଇ ଯେଉଁ ଅଭିଯୋଗ ଆସିଛି, ତାହା ଆମୂଳଚୂଳ ତଦନ୍ତ ହେବା ଜରୁରୀ ବୋଲି ସେ କହିଛନ୍ତି। ନିଜାରର ହତ୍ୟା ପଛରେ ଭାରତର ହାତ ରହିଛି ବୋଲି ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବୟାନ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଛି। ସେ କହିଛନ୍ତି, କାନାଡା ସରକାର ନିଜ ସାର୍ବଭୌମତ୍ୱ ଉପରେ ଗୁରୁତ୍ୱ ଦିଅନ୍ତି, ତେବେ ଭାରତ କାନାଡା ସମ୍ପର୍କ ଅତୁଟ ରହୁ। ସେପଟେ ଏକ ନାଜି ଡିଭିଜନର ଜଣେ ଭେଟରାନଙ୍କୁ ଟ୍ରୁଡୋ ସମ୍ମାନ ଦେବାକୁ ନେଇ ଉଠିଛି ବିବାଦ। ଏଥିଲାଗି ଇହୁଦୀମାନଙ୍କ ନିକଟରେ କ୍ଷମା ଭିକ୍ଷା କରିଛନ୍ତି ହାଉସ୍ ଅଫ୍ କମନ୍ସ ବାଚସ୍ପତି ଆଣ୍ଥୋନି ରୋଟା। ଫାଇଭ୍ ଆଇଜ୍ ତଥ୍ୟ ଅନୁସାରେ ଆମେରିକା ଦେଇଥିବା ଗୁପ୍ତ ସୂଚନାକୁ ଆଧାର କରି ଟ୍ରୁଡୋ ଯେଉଁ ବିବୃତ୍ତି ଦେଇଥିଲେ, ତାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିଥିଲା। ଟ୍ରୁଡୋଙ୍କ ଅଭିଯୋଗକୁ ଭାରତ ଖଣ୍ଡନ କରିଥିଲେ ବି କାନାଡା ନିଜ ବୟାନରେ ଅଟଳ ରହିଛି। ସେପଟେ କାନାଡାର ଅଭିଯୋଗକୁ ଗୁରୁତ୍ୱର ସହିତ ବିଚାର କରୁଛି ବୋଲି କହିଥିଲେ ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍। ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ କାନାଡାରେ ଅଧ୍ୟୟନରତ ସନ୍ତାନମାନଙ୍କ ଭବିଷ୍ୟତ ଅନ୍ଧାରରେ ଗତି କରୁଛି ବୋଲି କହିଛନ୍ତି ସେମାନଙ୍କ ପରିବାର ଲୋକେ। ତୁରନ୍ତ ଏ ବିବାଦର ସମାଧାନ କରିବା ସହିତ ଶାନ୍ତି ପ୍ରତିଷ୍ଠା କରାଯାଉ ବୋଲି ଆଶା କରିଛନ୍ତି ପରିବାର ଲୋକେ। କାନାଡାରେ ରହୁଥିବା ଭାରତୀୟଙ୍କ ଲାଗି ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଉ ବୋଲି ଦାବି ହୋଇଛି। ଏହି ବ୍ୟାପାରରେ ହସ୍ତକ୍ଷେପ କରିବା ଲାଗି କଂଗ୍ରେସ ସାଂସଦ ରବନୀତ ସିଂ ବିଟ୍ଟୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି।